କ୍ଷେତରେ ଲହଡି ମାରୁଛି ଧାନକେଣ୍ଡା। ସୁନାର ଫସଲ ଫଳାଇଛି ଚାଷୀ। ଆଶା ରଖିଛି ଫସଲ ଅମଳ କରି ଦି ପଇସା ରୋଜଗାର କରିବ। ହେଲେ ଧାନ ଅମଳ ପୂର୍ବରୁ ଚାଷୀର ମୁଣ୍ଡରେ ଚଡକ ପକାଇଛି ଚକଡା। ପୁରୀ ଜିଲ୍ଲା କଣାସ ବ୍ଲକ ତ୍ରିଲୋଚନପୁର ପଂଚୟତର ଚାଷୀଙ୍କୁ ଘାରିଛି ଚକଡା ଚିନ୍ତା। ଚକଡା ପୋକ ଧାନ ଗଛ ମୂଳରେ ଲାଗିବାରୁ ଏହା ଗଛର ମୂଳ ସହିତ ପାଚିଲା ଧାନକୁ ମଧ୍ୟ ଶୁଷ୍କ କରିଦେଉଛି। ଏହି ଚକଡା ପୋକମାନଙ୍କର ମାତ୍ରା ଏତେ ଜୋରରେ ରହିଛି ଯେ 2ରୁ 3 ଦିନ ମଧ୍ୟରେ ଏକରରୁ 2 ଏକର ଧାନ ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛନ୍ତି। ଋଣ ଆଣି ଚାଷ କରିଥିବା ଚାଷୀଙ୍କୁ ଏବେ ଘାରିଛି ଚକଡା ପ୍ରତିହତ ଚିନ୍ତା।
ଆମେ ହାଇବ୍ରିଡ୍ ଧାନ ବିଲ ଏକରେ 20 ଡିସିମିଲ ବିଲ କରିଥିଲୁ। କରିବା ସତ୍ତ୍ୱେ ବର୍ତ୍ତମାନ ତା ଦେହରେ ଆମେ ହାଇବ୍ରିଡ୍ ଧାନ କଲୁ। ତା ଦେହରେ ହେଉଛି ମେଡ଼ିସିନ 5 ଥର ପକେଇଲୁ, ଫାଟରା ପକେଇଲୁ 5 କେଜି, ସୁପର କିଲର ପକେଇଲୁ, ତାପରେ ଗୋଟେ ପାଉଡ଼ର ପକେଇଲୁ, ପୁଣି କାନୁନ ପକେଇଲୁ, 5 ଥର ଔଷଧ ପକେଇଲୁ, 2 3 ଥର ଗ୍ରୋମର 3 ବସ୍ତା ପକେଇଲୁ। ପକେଇବା ଧାନ କଣ୍ଟ୍ରୋଲ ହେଲାନି, ଧାନ ତଳକୁ ତଳକୁ ଗଲା, ଧାନ ବାହାରିବା ଉପରେ ନାହିଁ। ସୋସାଇଟିରୁ ଆମେ 40,000 ଟଙ୍କା ଲୋନ୍ ଆଣିକିରି ଚାଷ କରିଥିଲୁ 2 ଏକର ବିଲ। ପରିସ୍ଥିତି ଏକଦମ ଭୟାବହ।
ମୁଁ 1.5 ଏକର ବିଲ ଧାନ କରିଥିଲି, ସବୁ ଇଏ ଯେଉଁ ଚକଡ଼ା ପୋକ ଲାଗି ସବୁ ନଷ୍ଟ, କିଛି ଆଉ ନାହିଁ।
କେମିତି କ'ଣ ସେ ଲାଗୁଛନ୍ତି, ଅବସ୍ଥା କ'ଣ?
ସେ ତ ମନ୍ଦା ମନ୍ଦା ହେଇ ଲାଗି ଯାଉଛନ୍ତି ଆଉ ସବୁ ଗଛ ମିଳେଇ ଯାଉଛି, ଆଉ ଗଛ ମିଳେଇ ଯାଉଛି, ଧାନ ବାହାରୁନି। ଆଉ
କ'ଣ ପାଇଁ ହେଉଛି ବୋଲି ଭାବୁଛନ୍ତି?
କ'ଣ ପାଇଁ ହେଉଛି ଆଉ ଆମେ ତ ଔଷଧ ପକେଇଲୁ, ସବୁ କଲୁ, କିନ୍ତୁ କିଛି କାମ ଦେଲାନି। 1.5 ଏକର ବିଲ ମୁଁ ସୋସାଇଟିରୁ କରଜ ଆଣିଛି, ଋଣ ଆଣିଛି 20,000, ମୁଁ ସୁଝିବି କେମିତି? ଏମିତି ପରିସ୍ଥିତି ବର୍ତ୍ତମାନ। ଆଉ
ପୁରୀ ଜିଲ୍ଲାରେ 1,30,050 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ତେବେ କଣାସର ତ୍ରିଲୋଚନପୁର ପଞ୍ଚାୟତର ଏକାଧିକ ମୌଜାରେ ପାଖାପାଖି 70 ଏକର ଧାନ କ୍ଷେତରେ ଚକଡ଼ା ପୋକ ଲାଗିଛି। ପୁରୀ କୃଷି ବିଜ୍ଞାନ କେନ୍ଦ୍ରର ପ୍ରମୁଖ ବୈଜ୍ଞାନିକ ସୂର୍ଯ୍ୟ ନାରାୟଣ ମିଶ୍ରଙ୍କ ସମେତ ପୁରୀ ଜିଲ୍ଲା କୃଷି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଚାଷୀମାନଙ୍କୁ ଔଷଧ କିଣିବା ପାଇଁ ହେକ୍ଟର ପ୍ରତି 500 ଟଙ୍କା ହିସାବରେ ରିହାତି ଯୋଗାଇ ଦେଉଛନ୍ତି ରାଜ୍ୟ ସରକାରଙ୍କ କୃଷି ବିଭାଗ। ଏଥିପାଇଁ ବ୍ଲକରେ ଅନେକ ସରକାରୀ ସ୍ୱୀକୃତିପ୍ରାପ୍ତ ଔଷଧ ଏବଂ ସାର ଦୋକାନ ଖୋଲାଯାଇଛି। ଚାଷୀମାନେ ଏହାର ସୁବିଧା ନେଇପାରିବେ ବୋଲି ପୁରୀ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଯାହା ମାଟିଆଗୁଣ୍ଡି ପୋକର ସମସ୍ୟା ବୋଲି ଆମକୁ ଅବଗତ ଥିଲା, କିନ୍ତୁ ଆମେ ଏଠି ବୁଲିକି ଦେଖିଲୁ ମାଟିଆଗୁଣ୍ଡି ପୋକ ତ ସମସ୍ୟା ଅଛି, କିନ୍ତୁ ତା ସହିତ କାଣ୍ଡବିନ୍ଧା ପୋକ ଅଛି, ଆପଣ ବୀଜାଣୁ ଜନିତ ପତ୍ରପୋଡ଼ା ରୋଗ ମଧ୍ୟ ଅଛି। ତେଣୁ ଆମେ ଯେଉଁ ଚାଷୀଙ୍କର ଯାହା ସମସ୍ୟା ଅଛି ତାକୁ ଆମେ କିପରି ନିରାକରଣ କରାଯାଇପାରିବ ସେ ବିଷୟରେ ଆମେ ତାଙ୍କୁ, ଆମର ଯେହେତୁ କୃଷି ବିଜ୍ଞାନ କେନ୍ଦ୍ରରେ ଗୋଟେ ପ୍ଲାଣ୍ଟ ହେଲ୍ଥ କ୍ଲିନିକ୍ ଚାଲିଛି, ତା'ର ସ୍ୱତନ୍ତ୍ର ଆମର ଯେମିତି ଡକ୍ଟରମାନଙ୍କର ପ୍ୟାଡ଼୍ ଥାଏ, ପ୍ୟାଡ଼୍ ଅଛି, ଆମେ ସେଇ ପ୍ୟାଡ଼୍ରେ ଚାଷୀମାନଙ୍କୁ ପୁରା ଲିଖିତ ଆକାରରେ ଦସ୍ତଖତ କରି ଲେଖିକି ଦେବୁ ଯେ ଆପଣ ଏଇ ରୋଗର ବା ଏଇ ପୋକର ସମସ୍ୟା ହେଇଛି, ଆର ନିରାକରଣ କରନ୍ତୁ।
ପରିଦର୍ଶନ କରିକି ଦେଖିଲି ଯେ ଚକଡ଼ା ପୋକ ସେମିତି ଆକ୍ରାନ୍ତ ବିଶେଷ ନାହିଁ, ତେଣୁ କିନ୍ତୁ ମାଟିଆଗଣ୍ଡି ପୋକର ପ୍ରାଦୁର୍ଭାବ ଅଧିକ ଅଛି। ଆଉ ସ୍ଥାନେ ସ୍ଥାନେ ମଧ୍ୟ ପତ୍ରପୋଡ଼ା ରୋଗ ପରିଲକ୍ଷିତ ହେଉଛି। ତେଣୁ ଏସବୁ ଦେଖି ଆମେ ଚାଷୀମାନଙ୍କୁ ପରାମର୍ଶ ଦେଲୁ ଯେ ମାଟିଆଗୁଣ୍ଡି ଯେଉଁ ପୋକ ତାର ନିରାକରଣ ପାଇଁ ଆମେ ପୂର୍ବରୁ ପଶ୍ଚିମ ଦିଗରେ 10 ଫୁଟ ଅନ୍ତରରେ କନ୍ଦି କରିବା ପାଇଁ କହିଲୁ। ସେଥିରେ କାରଣ ସୂର୍ଯ୍ୟାଲୋକ ଟାଣ ଖରାରେ ଯଦି ମୂଳରେ ପଡ଼ିଲା ତାହେଲେ ଇଏ ପୋକର ମାଟିଆଗୁଣ୍ଡି ପୋକର ପ୍ରାଦୁର୍ଭାବ କମିଯିବ।
ସହାୟତା କ'ଣ ଅଛି ଏମାନଙ୍କ ପାଇଁ?
ସହାୟତା ଅଛି ଏଥିପାଇଁ ସରକାରଙ୍କ ତରଫରୁ ରିହାତି ସୂତ୍ରରେ କୀଟନାଶକ ଯୋଗାଣର ବ୍ୟବସ୍ଥା ରହିଛି ଆମର। ତେଣୁ ଚାଷୀମାନେ ଆମର VAW ବା କୃଷି କର୍ମଚାରୀଙ୍କ ଠାରୁ ପରମିଟ୍ ନେଇ ଏ ଅଞ୍ଚଳର ଯେଉଁ ଡିଲରମାନଙ୍କ ପାଖରୁ ଆବଶ୍ୟକ ଅନୁମୋଦିତ ମାତ୍ରାରେ ଅନୁମୋଦିତ କୀଟନାଶକ ରିହାତି 50% ରିହାତିରେ କ୍ରୟ କରିପାରିବେ।
ଧାନ ଅମଳ ହେବାକୁ ଥିବା ବେଳେ ଚକଡ଼ା ପୋକର ଜୁଲମ ଏବେ ଚାଷୀଙ୍କ ଚିନ୍ତା ବଢ଼ାଇଛି। ସରକାର ଏଥିପ୍ରତି ବିଶେଷ ଦୃଷ୍ଟି ଦେବା ସହ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ। କଣାସରୁ ପ୍ରଦୀପ ବଢ଼େଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।